ଏଥିସହିତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରିଛନ୍ତି କର୍ତ୍ତୃପକ୍ଷ। ଦୀର୍ଘଦିନ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି। ଯେଉଁମାନେ ସ୍କୁଲ ନ ଆସିବେ ସେମାନଙ୍କ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି କୁହାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, ଯେତେବେଳେ ଦୀର୍ଘ ଦିନ ପରେ ଆମେ ଦେଖିଲେ କି ଆଜିଠାରୁ ଖୋଲୁଛି ସ୍କୁଲ ଏବଂ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ସ୍କୁଲକୁ ଯିବେ, ପୂର୍ବ ପ୍ରସ୍ତୁତି ଆପଣ ସେଥିପାଇଁ କ'ଣ ଦେଖିଥିଲେ? କାରଣ ଯେଉଁ ସବୁ ଗାଇଡଲାଇନ୍ ରହିଛି ସ୍କୁଲକୁ ସାନିଟାଇଜ୍ କରିବା ଏବଂ ପିଲାମାନେ ବା ଛାତ୍ରଛାତ୍ରୀମାନେ ଦୂରତା ଅବଲମ୍ବନ କରି କ୍ଲାସ୍ରେ ବସିବେ, ସେ ସବୁକୁ କେତେ ଦୂର ଗୁରୁତ୍ୱ ଦିଆଯାଉଛି? ଓକେ, ସମୀରଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ଦୀର୍ଘ ଦିନ ପରେ ଆଜିଠାରୁ ସ୍କୁଲ ଖୋଲୁଛି, ଏଥିପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ପୂର୍ବ ପ୍ରସ୍ତୁତି ମଧ୍ୟ ଆମେ ଦେଖିଥିଲେ କି ଗତକାଲିଠାରୁ ସ୍କୁଲକୁ ମଧ୍ୟ ସାନିଟାଇଜ୍ କରାସରିଛି, ଯେଉଁ ସବୁ ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ସମସ୍ତେ ମାନୁଛନ୍ତି। ସମୀର ଷଡ଼ଙ୍ଗୀ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସମୀର, କ'ଣ ଦେଖୁଛନ୍ତି ଏଥିପାଇଁ ଚିତ୍ର? କାରଣ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଦୀର୍ଘ ଦିନ ପରେ ଖୋଲୁଛି ସ୍କୁଲ।
ନିଶ୍ଚିତ ଭାବରେ ସୋନାଲି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, କୋଭିଡ କଟକଣା ଭିତରେ ଯେହେତୁ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି, ତ ନିଶ୍ଚିତ ଭାବରେ ସମ୍ବଲପୁରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖୁଛୁ। ଗତକାଲିଠୁ ରିପୋର୍ଟିଂ କରୁଥିଲୁ, ପ୍ରତି ସ୍କୁଲକୁ ସାନିଟାଇଜ କରାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ସୋସିଆଲ ଡିଷ୍ଟାନ୍ସିଂକୁ ଆଖି ଆଗରେ ରଖି ଯେଉଁ ସିଟିଂ ଆରେଞ୍ଜମେଣ୍ଟ ତାହା ଆଜି ସକାଳୁ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ସମ୍ବଲପୁରର ଲେଡି ଲୁଇସ୍ ହାଇସ୍କୁଲରେ। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଯେଉଁ ବ୍ୟବସ୍ଥା ଅଛି ବା ଯେଉଁ କୋଭିଡ SOP ସରକାର ଜାରି କରିଛନ୍ତି ତାକୁ ଆଖି ଆଗରେ ରଖି ଆପଣ ଦେଖନ୍ତୁ ସିଟିଂ ଆରେଞ୍ଜମେଣ୍ଟ କିଭଳି ଭାବରେ କରାଯାଉଛି। ଯଦି ଗୋଟେ ରୁମ୍ରେ 20ଟି ସିଟ୍ ବା 20ଟି ବେଞ୍ଚ ରହୁଛି, କିଭଳି ଭାବରେ 10 ଜଣ ବସିପାରିବେ, ଏ ତମାମ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ସହିତ ସାମାଜିକ ଦୂରତା ରକ୍ଷା କରିପାରିବେ, ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ଏପଟେ ଦେଖନ୍ତୁ କିଭଳି ଭାବେ ଗୋଟିଏ ରୁମ୍ରେ ଯେଉଁ ସିରିଏଲି କରାଯାଇଛି, XB ଆପଣ ଦେଖନ୍ତୁ ସେକ୍ସନ୍ ଗ୍ରୁପ୍ ଯେଭଳି ଭାବରେ କରାଯାଇଛି, ଏ ତମାମ ଦିଗ ଉପରେ ସ୍କୁଲ ପୁରା ଧ୍ୟାନ ଦେଇଛି। କିଭଳି ଭାବରେ ସାମାଜିକ ଦୂରତ୍ୱକୁ ସଠିକ୍ ଢଙ୍ଗରେ ମେଣ୍ଟେନ୍ କରାଯାଇପାରିବ ତାହାକୁ ଆଖି ଆଗରେ ରଖି ଆମେ ସକାଳୁ ଦେଖୁଛୁ ବିଭିନ୍ନ ଯେଉଁ କ୍ଲାସ୍ ରୁମ୍ ରହିଛି ସବୁଠି ପ୍ରୟାସ କରାଯାଇଛି। ଏପଟେ ଦେଖନ୍ତୁ ସାନିଟାଇଜ୍ କାମ ଚାଲିଛି, ସଫେଇ କାମ ଚାଲିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସରକାର ଯେଉଁ SOP ଜାରି କରିଛନ୍ତି ତାକୁ ଆଖି ଆଗରେ ରଖି ସ୍କୁଲ କର୍ତ୍ତୃପକ୍ଷ କିଭଳି ଭାବରେ ତାକୁ ମେଣ୍ଟେନ୍ କରିବେ, ଏହା ସବୁଠାରୁ ବଡ଼ କଥା। କାରଣ ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଦୀର୍ଘ ଦିନ ବନ୍ଦ ରହିଥିଲା ସ୍କୁଲ, ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସିଟିଂ ଆରେଞ୍ଜମେଣ୍ଟ ଚାଲିଛି। ଏପଟର ଚିତ୍ର ଦେଖେଇବି, ଶିକ୍ଷୟିତ୍ରୀ ନିଜେ ସିଟିଂ ଆରେଞ୍ଜମେଣ୍ଟ କରୁଛନ୍ତି। କିଭଳି ଭାବରେ SOP ଯେଉଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ତାକୁ ଆଖି ଆଗରେ ରଖି ସ୍କୁଲ ବେଶ ତତ୍ପର ଅଛି। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ କ୍ଲାସ୍ରେ କେତେ ଜଣ ବସିବେ?
ପ୍ରକୃତରେ ନିୟମ ଅନୁସାରେ ତ ଆମର 25 ରହିବାର କଥା ହେଲା, କିନ୍ତୁ ଷ୍ଟ୍ରେନ୍ଥ ବହୁତ ହେଉଛନ୍ତି ଆମର ହେଲା। ତାପରେ ସ୍କୁଲରେ ତାମାନେ ଟିକେ ଇଏ ଅଛି ତ, ମାନେ ଅଲଗା ରୁମ୍ ଗୁଡ଼ାକ ମେଣ୍ଟେନ୍ ହେଉଛି, ମାନେ ବର୍ତ୍ତମାନ 30 ବସେଇଛୁ ହେଲା, କିନ୍ତୁ ଡିଷ୍ଟାନ୍ସରେ ବସେଇବୁ।
କେତେ ଜଣ ପିଲା ଆସିବେ ଆଜି?
ଆସିବେ ପାଖାପାଖି, ହଁ, ମେଟ୍ରିକ୍ କ୍ଲାସ୍ ଖାଲି ଆସିବେ। ଆଉ ତାପରେ ପିଲାଙ୍କୁ ତ ଦିଆହେଇଛି, କାଲି ପ୍ୟାରେଣ୍ଟସ୍ ମିଟିଂ ବି ହେଇଥିଲା ହେଲା, କିନ୍ତୁ ପିଲା ଯେ ଆସିଲେ ଆମେ ଜାଣିପାରିବୁ ଯେ କେତେ ଜଣ ଆସିଲେ ଆଉ କେତେ ନାହିଁ। ସେ ତ ଗାର୍ଡ଼ିଆନ୍ ଉପରେ ନିର୍ଭର କରେ ନା, କାହିଁକିନା ଅଭିଭାବକ ଉପରକୁ ଛାଡ଼ି ଦିଆଯାଇଛି, କମ୍ପଲସରି ତ ନୁହେଁ ନା। ଅଭିଭାବକ ଯଦି ପରମିସନ୍ ଦେବେ ତାହେଲେ ପିଲାମାନେ ଆସିବେ।
ସୋନାଲି, ଆପଣ ପ୍ରତିକ୍ରିୟା ଶୁଣିଲେ, ଶୁଣୁଥିଲେ ଶିକ୍ଷୟିତ୍ରୀଙ୍କର। ଏବଂ ବଡ଼ କଥା ହେଉଛି ଯେ ଗତକାଲି ସମ୍ବଲପୁରର ବିଭିନ୍ନ ହାଇସ୍କୁଲମାନଙ୍କରେ ଅଭିଭାବକଙ୍କ ସହିତ ମିଟିଂ କରାଯାଇଛି। ତେବେ ଦେଖିବାର କଥା ହେଲା ଯେ ଆଜି ଅଫଲାଇନ୍ କ୍ଲାସ୍ କେତେ ଜଣ ଛାତ୍ରଛାତ୍ରୀ କରିଛନ୍ତି। ସୋନାଲି।
ନିହାତି ସମୀର, କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, କାରଣ ଯେତେବେଳେ କୋଭିଡ କଟକଣା ଭିତରେ ସ୍କୁଲ ଖୋଲୁଛି, ଅନେକ ଛାତ୍ରଛାତ୍ରୀଙ୍କର ବାପା ମା ମାନେ ମଧ୍ୟ ଏବେ ଚିନ୍ତାରେ, କାରଣ ଗୋଟେ କୋଭିଡ କଟକଣାର ସମୟ, ସେ ସମୟରେ କିଭଳି ସେମାନଙ୍କୁ ସ୍କୁଲକୁ ଛାଡ଼ିବେ ଏବଂ ଯେଉଁମାନେ ଅନିଚ୍ଛୁକ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନେ ଯଦିଓ ଚାହିଁବେ ସ୍କୁଲ ନ ଆସି ମଧ୍ୟ ସେମାନେ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରଖିବେ। ଏ ପ୍ରକ୍ରିୟା କେମିତି ରହିବ? ଆଜି ଯେତେବେଳେ ସ୍କୁଲ ଖୋଲୁଛି କେତେ ଛାତ୍ରଛାତ୍ରୀ ଆସିବେ ତାକୁ ନେଇ ମଧ୍ୟ ଗୋଟେ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି।
ଦେଖନ୍ତୁ, ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କେତେ ଜଣ ଛାତ୍ରଛାତ୍ରୀ ଆସିବେ, କାରଣ ଆପଣ ଜାଣିଥିବେ ଲଗାତାର ଭାବରେ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ସମ୍ବଲପୁରରେ ମଧ୍ୟ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ବିଭିନ୍ନ ଯେଉଁ ସ୍କୁଲ ରହିଛି, ଗତକାଲି ପ୍ୟାରେଣ୍ଟସ୍ ମିଟିଂ ଡାକିଥିଲେ ଯେ ପ୍ରକୃତରେ ଛାତ୍ରଛାତ୍ରୀ ସ୍କୁଲକୁ ଆସିଲେ ସେମାନେ କିଭଳି ଭାବରେ ବସିବେ, କିଭଳି ଭାବରେ ମେଣ୍ଟେନ୍ କରାଯାଉଛି, ସିଟିଂ ଆରେଞ୍ଜମେଣ୍ଟ କିଭଳି ଭାବରେ କରାଯାଉଛି, ସଠିକ୍ ଭାବରେ ପ୍ରତ୍ୟକ୍ଷ ଭାବରେ ପ୍ୟାରେଣ୍ଟ ଆସିକି ସ୍କୁଲରେ ଦେଖିଥିଲେ। ତ ନିଶ୍ଚିତ ଭାବରେ ସେମାନେ ଦେଖିଲା ପରେ ଘରକୁ ଯାଇଛନ୍ତି, ଡିସ୍କସନ୍ କରିବେ ଯେ ଆଜି ପ୍ରକୃତିରେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେତେବେଳେ ସମୟ 10ଟା ହେବ, ଛାତ୍ରଛାତ୍ରୀ ଆସିବେ, ଥର୍ମାଲ ସ୍କାନିଂ କରାଯିବ, ହ୍ୟାଣ୍ଡ ସାନିଟାଇଜ କରାଯିବ।
ନିହାତି ଯେତେବେଳେ ଆଜି ସ୍କୁଲ ଖୋଲୁଛି, ସେଥିପାଇଁ ମଧ୍ୟ ଆମେ ଦେଖୁଛେ ସ୍କୁଲ ପରିସରକୁ ମଧ୍ୟ ସାନିଟାଇଜ କରାଯାଇଛି ଏବଂ ଯେତେବେଳେ ଛାତ୍ରଛାତ୍ରୀମାନେ ଆସିବେ ମାସ୍କ ପିନ୍ଧିବା ପାଇଁ ମଧ୍ୟ କୁହାଯାଇଛି, ହାତକୁ ମଧ୍ୟ ସାନିଟାଇଜ କରିବା ପାଇଁ ମଧ୍ୟ କୁହାଯାଇଛି। ସେସବୁ ପ୍ରସ୍ତୁତି ମଧ୍ୟ ସରୁଛି। ଅନେକ ଅନେକ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।